ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ମା ଶାରଳା ମନ୍ଦିର। ବର୍ତ୍ତମାନ ଆମେ ଚାଲିଲୁ ଶାରଳା ମନ୍ଦିର। ଦେଖନ୍ତୁ, ଆମ ପଛେ ପଛେ, ଆମେ ଆଗେ ଆଗେ ଚାଲିଛୁ, ଆମ ପଛେ ପଛେ ଆମ ଦିଅର, ନଣନ୍ଦ ସବୁ ଆସୁଛନ୍ତି। ଏବେ ଆସି ଆମେ ପହଞ୍ଚିଗଲୁ ମା ଶାରଳାଙ୍କ ମନ୍ଦିର ପାଖରେ। ଭିତରକୁ ଯିବା, ଦେଖିବା ଭିତର।
ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ସମସ୍ତ ଶୁଖିଲା ଭୋଗ, ଦୀପ, ପୂଜା ସାମଗ୍ରୀକୁ ମାଙ୍କ ପାଖରେ ପୂଜା ପାଇଁ ସମ୍ପୂର୍ଣ୍ଣ ରୂପେ ନିଷେଧ ବା ବାରଣ କରାଯାଇଛି।
ମନ୍ଦିର ଭିତରର ଦୃଶ୍ୟ ବହୁତ ସୁନ୍ଦର। ଥରେ ଏଠିକି ଆସିଲା ମାନେ ଯିବାକୁ ଇଚ୍ଛା ହେବନି। ଆପଣମାନେ ଆସନ୍ତୁ, ଥରେ ମନ୍ଦିର ବୁଲି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର।
କାହିଁ ହେଲମେଟ୍ ଦଉଛ?
ଦେଖନ୍ତୁ, ଏବେ ଏଇଟା ଏ ପୋଖରୀ, ଯେଉଁଟାକି ଯେତେବେଳେ କଳା ପାହାଡ଼ ମାରିବାକୁ ଆସିଥିଲେ, ସେତେବେଳେ ମା ଏଇ ପୋଖରୀ ଭିତରେ ହିଁ ପାଣି ଆଣିବାକୁ ଯାଇ ସେଠି ବୁଡ଼ି ଯାଇଥିଲେ।
କଣ କହିଲେ ମୁଁ ଜାଣିନି।
କିଣିବୁ? ଯିବା, ପଳେଇବା।
ଇଏ ବଡ଼ ଭାଇଟା ପ୍ରକାର କିଛି କହିବନି, ସାନ ଭାଇ ମୁଣ୍ଡ ଖରାପ।
ଡାଇରେକ୍ଟ ଗୋରଖନାଥ ପଳେଇବା।
କିଣିବି ଆମା, ମୁଁ କିଣିବି।
କ'ଣ? ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା। ଏବେ ଆମେ ବାହାରିବୁ ଗୋରଖନାଥ। ଗୋରଖନାଥରେ ଦର୍ଶନ କରି ଆମେ ସିଧା ଘରକୁ ଯିବୁ। ଯଦି କୁପନ୍ ତ କରିନୁ, ଯଦି ଗୋରଖନାଥରେ ଖାଇବା ମିଳିଯିବ ତ ଆମେ ଖାଇକି ଘରକୁ ଯିବୁ। ଆଉ ଗୋରଖନାଥରେ ଆମେ ପହଞ୍ଚିଗଲୁ। ଗୋରଖନାଥ ଦେଖନ୍ତୁ। ଖାଇବା ଆଣିବାକୁ ଗଲୁନି। ବହୁତ ଲୋକ ଏଠି, ସବୁବେଳେ ଖାଇବା ନା।
ମୁଁ ଆସିଥିଲି ନା।
ତପନ, ହାଏ କରିଦିଅ। ସେ ବ୍ୟାଗ୍ ଏମିତି ମୁଣ୍ଡରେ ଦେଇଛ କଣ?
ବଢ଼ିଆ ଆରାମସେ ବସି ଖାଉଛି। ସେ କ'ଣ ଖାଇବେ? ବିଞ୍ଚି ଦେଲେ ନା।